ଆଜି ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ଜମ୍ମୁ କାଶ୍ମୀର ଲାଗି ମଧ୍ୟ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। 5 ବର୍ଷ ପରେ ପ୍ରଥମ ଥର ଲାଗି ଜମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ମହାରାଷ୍ଟ୍ର ବିଧାନସଭା କାର୍ଯ୍ୟକାଳ ନଭେମ୍ବର 3 ଓ ହରିୟାଣା କାର୍ଯ୍ୟକାଳ ସରୁଛି ନଭେମ୍ବର 26ରେ।
ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ପୈତୃକ ଘର, ଅଫିସ ସହ ସମ୍ପର୍କୀୟଙ୍କ ଘରେ ଚାଲିଛି ଯାଞ୍ଚ।
ବିଶ୍ୱରେ କାୟା ମେଲାଉଛି ଏମ୍ପକ୍ସ ଭୂତାଣୁ। କଙ୍ଗୋ ଓ ପଡ଼ୋଶୀ ରାଷ୍ଟ୍ର ପରେ ସ୍ୱିଡେନ ଓ ପାକିସ୍ତାନରେ ଠାବ ଭାଇରସ। ପୂର୍ବରୁ ଏମ୍ପକ୍ସକୁ ନେଇ ଆଲର୍ଟ ଜାରି କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୁରୁଣ୍ଡି, କେନିଆ, ରାଉଣ୍ଡା, ଉଗାଣ୍ଡା ଆଦି ଦେଶରେ ଅନେକ ରୋଗୀ ହେଲେଣି ସଂକ୍ରମିତ।
ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା Earth observation satellite SSLV D3। Andhra Pradesh ଶ୍ରୀହରିକୋଟାରୁ ହେଲା ସଫଳ ଉତ୍କ୍ଷେପଣ। ଭୂପୃଷ୍ଠରୁ 475 କିଲୋମିଟର ଉପରେ ହେବ ଅବସ୍ଥାପିତ। ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ପାଇଁ ହେବ ବ୍ୟବହାର।
କାଲି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବନ୍ଦ ଡାକରା। ଓପିଡି ବନ୍ଦ କରିବାକୁ ଭାରତୀୟ ମେଡିକାଲ ସଂଘର ଚେତାବନୀ। ମେଡିକାଲ କଲେଜ ଭଙ୍ଗାରୁଜା ଘଟଣାରେ ଆଜି 12 ଘଣ୍ଟିଆ ବନ୍ଦ ପାଳୁଛି ଏସ୍ୟୁସିଆଇ। ସିବିଆଇର ତଦନ୍ତ ଜାରି।
ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ। ସୁନ୍ଦରଗଡ଼ ବାଲିଶଙ୍କରା ଆଶ୍ରମ ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ପ୍ରତିବାଦରେ ନବମ ଆଉ ଦଶମ ଶ୍ରେଣୀ ଛାତ୍ରୀଙ୍କ ରାସ୍ତା ଅବରୋଧ। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ଦାବି। ବିଡିଓ, ତହସିଲଦାର ଏବଂ ପୋଲିସର ବୁଝାସୁଝା।
ଓଡ଼ିଶା ଫେରିଲେ ହକି ଷ୍ଟାର ଅମିତ ରୋହିଦାସ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ବିଜୟ ପରେ ପ୍ରତ୍ୟାବର୍ତ୍ତନ। ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନବୀନଙ୍କ ଆଶୀର୍ବାଦ ପାଇଁ ଜଣାଇଲେ କୃତଜ୍ଞତା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ, ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ।
ଲଗାଣ ବର୍ଷାରେ ବେହାଲ ତେଲକୋଇ। ଟେନାର ଏବଂ ଘୁରୁଡିଆ ପୋଲ ଉପରେ 3 ଫୁଟର ବନ୍ୟା ପାଣି। ଦୁଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଭୁବନେଶ୍ୱରରେ ଭୁଶୁଡ଼ିଲା ବେସରକାରୀ ସ୍କୁଲ ପାଚେରୀ। ଏପଟେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବିଭିନ୍ନ ସ୍ଥାନରେ ହେବ ବିସ୍ତୃତ ବର୍ଷା।